ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆଜିର ବ୍ଲଗ୍ରେ। ଆଜି ହେଉଛି ମହାଶିବରାତ୍ରି।
ହାପି ଶିବରାତ୍ରି।
ଆମେ ସବୁ ତିନି ଜଣ ଆଇଛୁ ମନ୍ଦିର। ଆମର ଏଇଠି ବେଲେଶ୍ୱର ମନ୍ଦିରକୁ ଆସିଛୁ। ଏପଟେ ରାତିରେ ମୁଁ ଏଠି ଦୀପ ଜାଳିବାକୁ ଆସେ। ଆଉ ସମସ୍ତଙ୍କ ଜାଗର ଭଲରେ ଯାଉ, ଶିବ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ହୋଲ୍ ଡେ। ସେଇଠି ବୋଉ ଚାଲ, ଆମ ମନ୍ଦିର ମୁଁ ଦେଖାଉଛି। ଏଇଟା ହେଲା ଆମ ବେଲେଶ୍ୱରଙ୍କ ମନ୍ଦିର। ଏଇଠି ସବୁ ରାତିରେ ଦୀପ ଜଳା ହେବ, ଦେଖେଇବି। ସଫା ହେଇକି ଦୀପ ଜଳା ହେବ। ମୁଁ ଭାବିଥିଲି ଆଜି 7ଟା ମହାଦେବଙ୍କ ମନ୍ଦିର ଦର୍ଶନ କରିବି ବୋଲି। ଏମାନେ ଭୋକରେ ଆଉଟ ପାଉଟ ହେଉଛନ୍ତି।
ଆଉ ଫୁଲ ନାହିଁ, ଏଇ ଲଗେଇବା।
ମୁଁ ତ ମୋର ଆଜି ଫାଷ୍ଟିଂ।
ଏଇ ଲଗେଇନି।
ଫାଷ୍ଟିଂ। ମୁଁ ଆଜି ରାତିରେ ଯାଇକି ଖିଆ ହେବ ମୋର। ମୁଁ, ବୋଉ, ସୋନୁ ନାହିଁ। ମୁଁ, ବୋଉ, ସୋନୁ ଆଉ ମନ୍ଦିର ଡେଟ୍। ଭଲ ଲାଗୁନି ଆମ ମନ୍ଦିର? ଜାଗର ଆଉ ମନ୍ଦିର ଆସିଲେ ବଢ଼ିଆ ଲାଗେନି ବୋଉ? ବଢ଼ିଆ ଲାଗୁନି? ମନ୍ଦିର ଆସିଲେ ମନ୍ଦିରର ଫିଲିଙ୍ଗ ଅଲଗା ପ୍ରକାର ପୁରା। ମୋତେ ବଢ଼ିଆ ଲାଗେ ମନ୍ଦିର ଆସିବାକୁ। ମୁଁ ଦେଖୁନ ସଜବାଜ ହେଇକି ଅଛି। ହଁ ଗାଇସ୍, ମୁଁ ଆଜି କେମିତି ଦେଖାଯାଉଛି? ଆମର ବୋଉ ବି ଧଳା ପିନ୍ଧିଛି, ସୋନୁ ବି ଧଳା ପିନ୍ଧିଛି। ମୁଁ ଆଜି କଳା ପିନ୍ଧିଛି, ଧଳାର କମ୍ବିନେସନ୍। ଚୁଡ଼ି ବି ଲଗେଇ ଝଣ ଝଣ ଝଣ। ବୋଉ, ମୁଁ ଆଜି କେମିତି ଦେଖାଯାଉଛି? ମୋ ବୋଉ ମୋତେ ରେଟିଂ
ପୁରା ବଢ଼ିଆ।
ତାନା ମାଇଲା ଭଳିଆ ଲାଗୁଛି। ପ୍ରଥମ ମହାଦେବ ମନ୍ଦିର ଦର୍ଶନ କରି ବାହାରି ଗଲୁ ଆମର ସେକେଣ୍ଡ ଡେଷ୍ଟିନେସନକୁ। ସେକେଣ୍ଡ ଡେଷ୍ଟିନେସନ କୁଆଡ଼େ?
ଭୁବନେଶ୍ୱର।
ଭୁବନେଶ୍ୱର ମନ୍ଦିର, ଯୋଉଠି ବଡ଼ ଷଣ୍ଢ ଅଛି। ମୁଁ ଦେଖେଇବି। ପୁରା ବହୁତ ବଡ଼ ଷଣ୍ଢଟେ ଆମ ଏରିଆର। ମୁଁ ଆସିଛି ଭୁବନେଶ୍ୱର ମନ୍ଦିର। ଗହଳି ଦେଖ, ଏତେ ଗହଳିରେ ଆଜି ଦର୍ଶନ କରିବାକୁ ପଡ଼ିବ। ସନ୍ଧ୍ୟାବେଳକୁ ଆହୁରି ବହୁତ ଗହଳି ହେଇଥାଏ। ଆମେ ସେଥିପାଇଁ ଏ ବର୍ଷ ସକାଳୁ ପଳେଇ ଆସିଛୁ। ସନ୍ଧ୍ୟାବେଳକୁ ମୁଁ ଆର ବର୍ଷ ଆସିଥିଲି, ପୁରା ଲାଇନରେ ଠିଆ ହେଇକି ଠାକୁର ଦର୍ଶନ କରିବ ସବୁ କିଛି। ପଛରେ ଆମ ସୋନିଆ ହେଉଛି, ଦେଖୁନ।
ମୁଁ ଆଜି ମୋର ଫାଷ୍ଟ ବ୍ଲଗ୍ ବନେଇଥାନ୍ତି, ହେଇପାରିଲାନି।
ସିଏ ଆଜି ତାର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଇଥାନ୍ତା ଜାଗର ଠାରୁ, କିନ୍ତୁ ବନା ହେଇପାରିଲାନି। କେବେ ଗୋଟେ ଶୁଭ ମୁହୂର୍ତ୍ତ ଦେଖି ବୋଧେ ଆରମ୍ଭ ହବ ଆଉ ଆମ ସୋନୁର। ଆଉ ଲୋକ ଦେଖିପାରୁଛ, ଏତିକି ଗହଳିରେ ମୁଁ ଆଇଛି ବୁଲିବାକୁ ଆଜି। ଏଇ ପିଲାଟା ମୋତେ କହିଥିଲା କାଲିଠୁ ଫାଷ୍ଟିଂ କରିବ। ଫାଷ୍ଟିଂ କୁଆଡ଼େ ଗଲା ସୋନୁ? କହିଲା ମୁଁ ଏ ବର୍ଷ ଜାଗର କରିବି। ଏଇଠି ପିଆ ଚାଲିଛି। କ'ଣ କହିବ, ଆଜିକାଲିର ଛୁଆମାନେ ଗୋଟେ ଫାଷ୍ଟିଂ ବି କରିପାରୁନାହାନ୍ତି। ଦେଖୁନ, ଭୁବନେଶ୍ୱର ଏଠି କିନ୍ତୁ ଯାତ୍ରା ଅଛି, ଦୋକାନ ପତ୍ର ସବୁ ପଡ଼ିଛି। ମଥୁରା କେକ୍। ମୁଁ ଖରାରେ କାହିଁ ଶୁଖିବି? ମୋତେ କହୁଛନ୍ତି ଖରାରେ ଶୁଖିବୁ। ସବୁ ଏଇଠି ବିକା ହଉଛି। ହେଇ ଷଣ୍ଢ କଲର ହେଇଯାଇଛି ରେ ସୋନୁ। ଷଣ୍ଢଟା କଲର ହେଇଯାଇଛି ଦେଖ, ନୂଆ ନୂଆ କଲର ଦେଖଉଛି। ବୃହତ୍ତମ ବୃଷଭ, ଇଣ୍ଟ୍ରୋଡ୍ୟୁସିଂ ବୃହତ୍ତମ ବୃଷଭ। ସୋନୁ ତ ପିଇଲା ପିଇଲା, ଏଠି ଦି ଜଣକୁ ଅନା। ମୋର ଫାଷ୍ଟିଂ, ମତେ ମନ୍ଦିର ନେଇକି ଆଇଛନ୍ତି, ଖାଇବା ପିଇବା ଚାଲିଛନ୍ତି ତାଙ୍କର। ବୋଉ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମତେ ଦେଖିକି ଖାଉଛୁ, ଟିକେ ଲାଜ ମାଡୁନି?
ହ୍ୟାଲୋ।
ତୁ ଖାଲି ଦେଖିବୁ, ଆମେ ଖାଇବୁ।
ନମସ୍କାର, କିଏ କହୁଥିଲେ?
ହଉ, ଖାଅ।
କୁହନ୍ତୁ।
ମୋ ଫଳ ବି ମୋତେ ଅତି ଶୀଘ୍ର ମିଳିବ ମହାଶିବରାତ୍ରିର। ଏଇ ବର୍ଷ ମିଳିବ ନା? ଏଇ ବର୍ଷ ବାହାସାହା ହେଇକି ହାତକୁ ଦି ହାତ ହେଇଯିବି, ସଇଲା କାମ। ପୁରା ଲାଇନ୍ ଲାଗି ଦର୍ଶନ, ମାନେ ଦୁଆର ମୁହଁରୁ ଲାଇନ୍ ଲାଗିଛି। ଆମେ ମାନେ ଯାଉଛୁ। ଆମେ ଆମର ସେକେଣ୍ଡ ଡେଷ୍ଟିନେସନ୍ ମନ୍ଦିରରେ ଭୁବନେଶ୍ୱର। ଏଇ ମନ୍ଦିରରେ ମହାଦେବ ଅଛନ୍ତି। କୁହନ୍ତି ଏଇଠି ଗୋଟେ ପଥର ଅଛି, ମୁଁ ଦେଖେଇବି, ସେଟାକୁ କୁହନ୍ତି ନକଡ଼ିଆ ପଥର। ତାକୁ ଯିଏ ଛୁଇଁକି ମିଛ କଥା କୁହେ, ତାର ଖରାପ ହୁଏ। ଅଛି ତ କଥା। ମୁଁ କେବେ ମାନେ ଏଇସବୁ ଜିନିଷ କରିନି, କିନ୍ତୁ ଆମ ଗାଁରେ କୁହନ୍ତି ଯେ ନକଡ଼ିଆ ପଥର ଅଛି, ତାକୁ ଯିଏ ଛୁଇଁକି ହେଇକି ମିଛ କଥା କହିବ, ତାଙ୍କର ଅନିଷ୍ଟ ହୁଏ ବୋଲି। ଯଦି ଛାଡ଼ୁଥିବେ ଦେଖେଇବି, ସେ ପଥର ଦେଖିବେ କେମିତି। ଲୋକ ବିଶ୍ୱାସ କଥା, ଆମେ ବି ବିଶ୍ୱାସ କରିବା କଥା, ଶୁଣିକି ତ ବିଶ୍ୱାସ କରିବା କଥା। ଲାଇନରେ ଠିଆ ହେଇଛି, କେତେ ଲମ୍ବା ଲାଇନ ଲାଗିଛି, ଘଣ୍ଟେ ଲାଗିବ ଠାକୁର ଦର୍ଶନ।
ଲାଇନ ଦର୍ଶନ କଲେ ଭଲ, କେହି ଆଉ ଗହଳି ଗହଳି।
ଭଲ ଯେ, ମୁଁ କିନ୍ତୁ ଠେଲା ପେଲାରେ ମାଷ୍ଟର। ମୋତେ ଯଦି ଏକୁଟିଆ ଛାଡ଼ିଥାନ୍ତେ, ମୁଁ ଠେଲି ପେଲିକି ଆଗୁଆ ଦର୍ଶନ କରି ପଳାନ୍ତି। ମୁଁ ଲାଇନରେ ବୋଲି ମଜବୁରରେ ଠିଆ ହେଇଛି।
ଖାଲି ଆଗୁଆ ପଳେଇବ ଦର୍ଶନ।
ତୁ ଜାଣିନୁ ମୋତେ, ମୁଁ ଲାଇନରେ ଠିଆ ହେବା ପିଲା ନୁହଁ, ମୁଁ କିନ୍ତୁ ଆଜି ଠିଆ ହେଇଛି। ଦେଖ କେତେ ଲମ୍ବା ଲାଇନ୍ ଲାଗିଛି ସେପଟେ, ଏଇପଟେ ସବୁ ଦେଖ। ଏତେ ଲାଇଟ୍ ଦେଇକି ମନ୍ଦିର ଭିତରକୁ ଯିବ ତାପରେ। ଏଟା କିନ୍ତୁ ବଢ଼ିଆ ସଜା ହେଇଛି, ଶୁଣୁନୁ, ଏମିତି ପୁରୀ ମନ୍ଦିର ସଜା ହୁଏ ଯେମିତି। ନକଡ଼ିଆ ପଥର ଏଇପଟେ ହେଇଛି। ଗାଇସ୍, ଦେଖେଇ ଦିଏ ପାଖକୁ, ଯଦି ଛାଡ଼ିବେ ଦେବି, ନହେଲେ ନାହିଁ। ଏଇପଟେ ସେ ଯେଉଁ ପଥର କଥା କହୁଥିଲି। ଗହଳି ଯେତେ ସାରା ହଉ, କିନ୍ତୁ ମନ୍ଦିର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ମୋ ବୋଉ ଆସିଛି। ଏବେ ଆମେ ଯିବୁ ଆଉ ନେକ୍ସଟ କେଉଁ ମନ୍ଦିର ଯିବୁ, ଅନ୍ଧକପିଳେଶ୍ୱର ଯିବୁ ବୋଧେ, ଆଉ ଗଲେ ଦେଖେଇବି। ଆଉ ଏଇଟା ହେଲା ବହୁତ ବଡ଼ ଷଣ୍ଢ। କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, ରୋଗ ହର, କଷ୍ଟ ହର, ପୀଡ଼ା ହର, ବୋଲ ହର ହର ମହାଦେବ। ଶିବ ମନ୍ଦିର ମୋର ହେଉଛି ଅନ୍ଧକପିଳେଶ୍ୱର। ଏବେ ଯୋଉ ଠାକୁରଙ୍କୁ ଦେଖେଇଲି, ସେ ଠାକୁର ମହାଦେବଙ୍କ ନାଁ ହେଉଛି ଅନ୍ଧକପିଳେଶ୍ୱର, ଯିଏକି ବର୍ଷ ସାରା ସେଇ ଘର ଭିତରେ ଗୋଟେ ପାଣି ଫୁଲ ହେଇକି ଥାଏ, ପାଣି ଫୁଲ ହେଇକି ଥାଏ। ପଙ୍କଜଳା ଏକାଦଶୀ ଦିନ କି ସବୁ, ପଙ୍କଜଳା ଏକାଦଶୀ ଯେଉଁ 3 ଦିନ ପୂର୍ବରୁ ପଡ଼ିଥିଲା, ସେଇଦିନ ସବୁ ପାଣି କଢ଼ା ହୁଏ, ସବୁ କିଛି ହୁଏ। ତାପରେ ଆପଣ ଠାକୁରଙ୍କୁ ଦେଖିପାରିବେ। ଆଜି ଜାଗର ହେଲା, ଆଉ 2-4 ଦିନ ଯାଇଥିବ ନା ସେ ଘରେ ପୁରା ପାଣି ଫୁଲ ହବ, ଠାକୁର ପାଣି ଭିତରେ ରୁହନ୍ତି। ଠାକୁରଙ୍କର ମହିମା ଅଛି, ବହୁତ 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 ଦୂରରୁ ଲୋକ ବି ଆସନ୍ତି। ଶିବରାତ୍ରିରେ ଗ୍ରୀନ୍ କଲର୍ର ଚୁଡ଼ି ହିଁ କାହିଁ ପିନ୍ଧାଯାଏ? ତ ଲୋକ କିମ୍ବଦନ୍ତୀ ହିସାବରେ ଶିବ ଆଉ ପାର୍ବତୀଙ୍କର ଯେତେବେଳେ ବିବାହଘର ହେଇଥିଲା, ସେତେବେଳେ ବହୁତ ଦେବତା ବହୁତ କିଛି ଏକ୍ସପେନ୍ସିଭ୍ ଜିନିଷ ସବୁ ନେଇକି ଆସିଥିଲେ, ଯେଉଁଟା ହୀରା, ମୋତି, ମାଣିକ୍ୟ, ସୁନା ଆଦିରେ ତିଆରି ହେଇଥିଲା। ପାର୍ବତୀକୁ ବହୁତ ଖୁସିରେ ଉପହାର ଦେଇଥିଲେ। ତ ଶିବଙ୍କୁ ବି କିଛି ଦେବାର ଥିଲା। ତ ଶିବ ତ ଆମର ବୈରାଗ୍ୟ ଥିଲେ, ତାଙ୍କୁ ମେଟେରିଆଲିଷ୍ଟିକ୍ ଜିନିଷ କିଛି ପସନ୍ଦ ନୁହଁ। ତ ସେଥିପାଇଁ ସିଏ ଗ୍ରୀନ୍ କଲର୍ର ଲାଖ ଚୁଡ଼ି ଗୋଟେ ତିଆରି କରିଥିଲେ, ଯାହାକୁ ସିଏ ଭେଷ ବଦଳେଇକି, ପାର୍ବତୀ ମା ସେତେବେଳେ ହିମାଳୟର ରାଜମହଲରେ ଥିଲେ, ଭେଷ ବଦଳେଇ ପାର୍ବତୀକୁ ଉପହାର ସ୍ୱରୂପ ପିନ୍ଧେଇ ଦେଇଥିଲେ। ଯେତେବେଳେ ସେ ପିନ୍ଧେଇଥିଲେ, ସେତେବେଳେ ତୁରନ୍ତ ପାର୍ବତୀ ଦେବୀ ଚିହ୍ନି ଯାଇଥିଲେ ଯେ ଇଏ ଶିବ ଥିଲେ। ତ ସେଇ ଦିନରୁ ଗ୍ରୀନ୍ କଲର୍ ଚୁଡ଼ି ଏଇ ପ୍ରତୀକ ମନାଯାଏ ଯେ ଯିଏ ଯାହାକୁ ଗ୍ରୀନ୍ କଲର୍ ଚୁଡ଼ି ଦେବ, ଆଇଦର ଆପଣ ପିନ୍ଧୁଛନ୍ତି, ତ ଏଇଟା ଭଲ ପାଇବା, ରେସ୍ପେକ୍ଟର ପ୍ରତୀକ ରହିଥାଏ। ତ ସେଥିପାଇଁ ଶିବରାତ୍ରିରେ ଯେମିତି ହେଲେ ବି ଗ୍ରୀନ୍ କଲର୍ ଚୁଡ଼ି ନାରୀମାନେ ପିନ୍ଧନ୍ତି। ଏଇଟା ହିଁ କିମ୍ବଦନ୍ତୀ। ସକାଳେ ମନ୍ଦିର ବୁଲାବୁଲି ସାରି ଆମେ ସବୁ ସନ୍ଧ୍ୟାବେଳେ ଦୀପ ଜାଳିବାକୁ ଆସିଛୁ। ଜାଗର ଦୀପ ହେଇଛି, ଆମ ଦୀପ ସବୁ ଏଇଠି ଜଳୁଛି। ଏଇଟା ବେଲେଶ୍ୱର ମନ୍ଦିର। ଆମେ ସବୁ ଦୀପ ଜାଳିବାକୁ ଆସିଛୁ। ଏଇଠି ମହାଦୀପ ଉଠିବ, ଦେଖିବୁ, ତାପରେ ଘରକୁ ଯିବୁ। ଆଉ ଇଏ ହେଉଛି ମୁଁ, ଇଏ ହେଉଛି ମୋ ଦୀପ।
डस्टर ने मेरे 20 मिनट का काम सिर्फ 2 मिनट में कर दिया। गाड़ी के ऊपर सिर्फ एक बार फेरो और साथ गूगल पर जाओ और सर्च करो।
କିମ୍ବଦନ୍ତୀ ଅନୁସାରେ ଶିବଙ୍କୁ ଯାହା ମାଗିବ ଜଲ୍ଦି ମିଳେ, କାରଣ ଶିବ ଭୋଳାନାଥ ହେଇଥାନ୍ତି, ତାଙ୍କ ନାଁ ଭୋଳାନାଥ ବି ଥାଏ। ତ ନିଜର ଭୋଳାପନ ହିସାବରେ ସେ ସମସ୍ତଙ୍କୁ ମାଗୁଥିବା ଜିନିଷ ଜଲ୍ଦି ଦେଇଦିଅନ୍ତି। ମାନେ ଅନ୍ୟ ଦେବତାମାନଙ୍କ ଠାରୁ ଶିବଙ୍କ ପାଖରେ ଆପଣ ଯଦି କିଛି ମାନସିକ କରନ୍ତି, ମାଗନ୍ତି, ଶିବ ଜଲ୍ଦି ଦେଇଦିଅନ୍ତି। କାରଣ ଶିବ ଗୋଟେ ଏମିତି ଠାକୁର ହେଇଥାନ୍ତି, ଅନ୍ୟ ଦେବତାମାନଙ୍କ ପାଖକୁ କ'ଣ ପୂଜା ସାମଗ୍ରୀ କ'ଣ, ଶିବଙ୍କୁ ଆପଣ ଜଳାଭିଷେକ ବି କରିବେ, ଖାଲି ଜଳରେ ଅଭିଷେକ କରିବେ, ଜଳ ଅର୍ପଣ କରିବେ, ସେ ସେଥିରେ ବି ଖୁସି। ଦୁଦୁରା ଫୁଲ, ଯେଉଁ ଫୁଲ କାହା ପାଖରେ ଲାଗେନି, ଦୁଦୁରା ଫୁଲ ଆଉ ଯେଉଁ ଅରଖ ଫୁଲ ହେଇଥାଏ, ସେ ଫୁଲ ସବୁ କାହା ପାଖରେ ଲାଗେନି, ସେଇଟା ଶିବଙ୍କ ପାଖରେ ଲାଗେ। ଆଉ ଶିବ ପଶୁପତି ହେଇଥାନ୍ତି, ପଶୁମାନଙ୍କର ଦେବତା ହେଇଥାନ୍ତି। ସମସ୍ତେ ମଶାଣିରେ ବାସ କରନ୍ତି, ବୈରାଗ୍ୟ ଭାବରେ ରୁହନ୍ତି। ଶିବଙ୍କ ମହିମା କହିଲେ ଅପାର। ଶିବଙ୍କ ବିଷୟରେ ଯଦି କଥା କହିବାକୁ ଚାହିଁବା, କଥା ସରିବ ହିଁ ନାହିଁ। ତ ଜାଗର ଦୀପ ଜାଳନ୍ତୁ, ନିଜର ମନସ୍କାମନା ମାଗନ୍ତୁ, ପୂରଣ କରନ୍ତୁ, ଏଇଟା ହିଁ ୱିଶ୍।